ଦେଖନ୍ତୁ କେତେ ପତଳା ପତଳା ଝୋଳ, ମାନେ ତେଲ ମସଲା କମ୍ ୟୁଜ୍ ହେଇଛି, ତା ମାନେ ମଟନ ପୁରା ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଅଛି।
ଆଉ ଇଏ 4 ଦିନ ହେଲା ଫ୍ରିଜରେ ଥୁଆ ହେଇକି ସେ ଟୋଟାଲ ଝୋଳ ଫୋଳ ମରିକି ଶୁଖିକି କାଠ ହେଇକି ଥିଲା। ଗରମ ପାଣି ମିଶେଇକି ଦେଇଛୁ ଟି, ସେଇଥିପାଇଁ ପତଳା ଲାଗୁଥିବ।
ଚାଲନ୍ତୁ ଫ୍ରେଣ୍ଡ, ଆମର ବର୍ତ୍ତମାନ ଫାଷ୍ଟ ବାଇଟ୍ ନବା।
ଠକିଦେଲୁ ତୁ, ଠକିଦେଲୁ।
ମଟନ ପୁରା ଆମାଜିଂ ଟେଷ୍ଟ।
ତା ବେଳା ଖରାପ ହେଇ ବୁଝିଲୁ, ମୋ ସାମ୍ନାରେ ବଇଛି, ଆଉ କ'ଣ ମୋ ହୋଟେଲ ଖାଇବାଟାକୁ ମୋ ଆଗରେ ଖରାପ କରିବୁ? ହଁ, ବାନ୍ଧିକି ପିଟିବି।
ହାଏ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।
ଏ, କ'ଣ ଅଧାରୁ ଭିଡ଼ିଓ ବନ୍ଦ କରୁଛୁ? ଖା ଖା ଖା। ଏ ଭାତ ଅରା ମଗେଇଦେଲୁ, କାକୁଡ଼ି ସାଲାଡ଼ ଗୋଟା କାଟିକି ଦେଇଛି, ମଟନ ଖା ଖା ଖା, ଟୋଟାଲ ଖାଇବୁ। ଭିଡ଼ିଓ ଚାଲିଛି, ଖା।
ଟେଷ୍ଟ ପାଇଲୁ, ଆଉ କେବେ ଆସି ଖାଇବି।
ଆଉ ଲକ୍ଷ୍ମୀ ଛଡ଼ା କାମ କରୁଛୁ ତୁ। ଦେଖା ଦେଖ। ଏ, ଗୋଟାଏ ମାଡ଼ରେ ଯାଇଛି।